ପରାଜୟ ପରେ ଆପ୍ ନେତାଙ୍କ ଶନିଦଶା ପାଇଁ ଚିନ୍ତାରେ କେଜରିୱାଲ। ପୁଣି ଆମ୍ ଆଦମୀ ପାର୍ଟି ନେତାଙ୍କୁ ଘାରିଲା ଗିରଫ ଭୟ। ଅନ୍ଧାର ହାଜତକୁ ଭିଡ଼ା ହେବେ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନ। 2000 କୋଟିର ଦୁର୍ନୀତି ଅଭିଯୋଗରେ ଧରିବ ଭିଜିଲାନ୍ସ। ହାତରୁ ଶାସନ କ୍ଷମତା ଯିବା ପରେ ଆପ୍ ନେତାଙ୍କ ଶନିଦଶା। ପୁଣି ଆମ୍ ଆଦମୀ ପାର୍ଟି ନେତାଙ୍କୁ ଘାରିଲା ଗିରଫଦାରୀର ଭୟ। ଦିଲ୍ଲୀ ସରକାରଙ୍କ ପୂର୍ବତନ ମନ୍ତ୍ରୀ ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ ମାମଲା ହୋଇଛି। ଏହି ମାମଲା ସରକାରୀ ସ୍କୁଲରେ ଶ୍ରେଣୀ ଗୃହ ନିର୍ମାଣ ସହିତ ଜଡ଼ିତ। ସ୍କୁଲ ଗୃହ ନିର୍ମାଣରେ ପ୍ରାୟ 2000 କୋଟିର ଦୁର୍ନୀତି ଅଭିଯୋଗ ହୋଇଛି, ଯାହା ଆପ୍ ସରକାରଙ୍କ କାର୍ଯ୍ୟକଳାପରେ 12,748 ଶ୍ରେଣୀ ଗୃହ ଏବଂ ସମ୍ପର୍କିତ କୋଠା ନିର୍ମାଣ ପାଇଁ ଆସିଥିବା ଟଙ୍କାରେ ଘୋଟାଲା ହୋଇଥିବା ନେଇ ମାମଲା ରୁଜୁ କଲା ଦିଲ୍ଲୀ ଦୁର୍ନୀତି ନିବାରଣ ଶାଖା। ଦୁର୍ନୀତି ନିବାରଣ ଆଇନର ଧାରା 17E ଅନୁଯାୟୀ ସକ୍ଷମ ଅଧିକାରୀଙ୍କ ଠାରୁ ଆବଶ୍ୟକୀୟ ଅନୁମୋଦନ ପାଇବା ପରେ ଏସିବି ମାମଲା ପଞ୍ଜୀକୃତ କରିଛି। ଏଜେନ୍ସି କହିଛି ଯେ ସମଗ୍ର ପ୍ରକଳ୍ପରେ ଗୁରୁତ୍ୱପୂର୍ଣ୍ଣ ଅନିୟମିତତା ଏବଂ ମୂଲ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି, ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଗୋଟିଏ ବି କାମ ଶେଷ ହୋଇନାହିଁ। ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ ଶ୍ରେଣୀଗୃହ ନିର୍ମାଣ ଖର୍ଚ୍ଚ ଅପେକ୍ଷା 5 ଗୁଣ ଅଧିକ ଟଙ୍କା ଖର୍ଚ୍ଚ କରିଥିବାର ଅଭିଯୋଗ ରହିଛି। ସେ 34 ଜଣ ଠିକାଦାରଙ୍କୁ କାମ ଦେଇଥିଲେ, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଆମ୍ ଆଦମୀ ପାର୍ଟି ସହିତ ଜଡ଼ିତ ଥିଲେ। ତେବେ ଗତ ଗୋଟିଏ ବର୍ଷ ମଧ୍ୟରେ ସିସୋଦିଆ ଏବଂ ଜୈନ ଉଭୟଙ୍କ ବିରୋଧରେ ପୃଥକ ପୃଥକ ଦୁର୍ନୀତି ମାମଲାର ତଦନ୍ତ ଚାଲିଛି। ଦିଲ୍ଲୀ ଉତ୍ପାଦ ଶୁଳ୍କ ନୀତି ମାମଲାରେ ସିସୋଦିଆ ପୂର୍ବରୁ ସିବିଆଇ ଏବଂ ଇଡି ଦ୍ୱାରା ତଦନ୍ତ ସମ୍ମୁଖୀନ ହେଉଛନ୍ତି, ଯେତେବେଳେ ଜୈନଙ୍କୁ ପୂର୍ବରୁ ମନି ଲଣ୍ଡରିଂ ମାମଲାରେ ଗିରଫ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।